କେତେବେଳେ ଦୁର୍ବିପାକ ତ କେତେବେଳେ ରୋଗପୋକ ଯୋଗୁଁ ଫସଲ ନଷ୍ଟ। ପୁରୀ ପିପିଲି ବ୍ଲକର ବିଭିନ୍ନ ଅଞ୍ଚଳରେ ଏବେ ଚକଡ଼ା ଓ ଜଉଆ ପୋକ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ହେକ୍ଟର ହେକ୍ଟର ଚାଷ ଜମି ଏବେ ପୋକଙ୍କ କବ୍ଜାରେ। କୀଟନାଶକ ପ୍ରୟୋଗ କଲେ ବି କୌଣସି ସୁଫଳ ମିଳୁନି। ବ୍ଲକର ଜୟପୁର ଉପକଣ୍ଠ ଗଡ଼ପଦର, ଛତିଡ଼ିପୁଟ ଓ ହରଦଳି ପଞ୍ଚାୟତର ହେକ୍ଟର ହେକ୍ଟର ଧାନ ଜମିରେ ଚକଡ଼ା ପୋକ ମାଡ଼ିଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆଜ୍ଞା, କ'ଣ ଏତେ ବିଲ, 3 ଏକର ବିଲ ମୁଁ ଚାଷ କରିଛି। 3 ଏକର ବିଲରେ ଧାନ ଆସିକିରି ପାଚିବା ଅବସ୍ଥାରେ, ଆଉ 8 ଦିନ ଗଲେ ଧାନ କାଟିବୁ। ଏ ଅବସ୍ଥାରେ ଇଏ ଲାଗିଲଣି ଚକଡ଼ା ପୋକ। ଯେ କ'ଣ କରିବୁ ତାଙ୍କୁ, କେମିତି ସେ ପୋକକୁ ମାରିବୁ, କ'ଣ କରିବୁ? ଆଉ ଆମ ପାଖରେ କିଛି ନାହିଁ। ସବୁ ତ ଚାଷରେ ଫୋପାଡ଼ିଛୁ। ଏକର ପିଛା ଆମେ ଟଙ୍କା 15,000 ଖର୍ଚ୍ଚ କରିଛୁ। ଏଣେ 3-4 ଏକର ବିଲରେ ମୁଁ କେତେ ଟଙ୍କା ଆଣି ଔଷଧ ପକେଇବି?
ଆଜ୍ଞା, ସମସ୍ୟା ହେଇଛି, 10-15 ଏକର ବିଲ କରାହେଇଛି, 20 ଏକର ବିଲ କରାହେଇଛି। ଯେ ଠିକ୍ କ୍ଷୀର ନେବା ସମୟରେ ଆଜ୍ଞା ପୋକ ଲାଗିଛନ୍ତି, ଗୁଣ୍ଡି ପୋକ, ଜଉ ପୋକ ଲାଗିକି ଧାନକୁ ପୁରା ନଷ୍ଟ କରିସାରିଲେଣି। ଆମେ ଆଜ୍ଞା ଏଇ ସୁଧ ମୁଦ କରିକି ଆଣିକିରି ଚାଷବନ୍ଦୀ କରିଥିଲୁ, କିନ୍ତୁ ଆମେ ଯେଉଁଟା ଆଶା ରଖିଥିଲୁ ଆଜି ଏ ବର୍ଷ ଭଲ ଫସଲ ହେବ, ଭଲ ବି ପାଳକ ଦେଇଥିଲା, ଯେଉଁ ଗଣ୍ଡେ ପାଇବୁ ବୋଲି ଆଶା ରଖିଥିଲୁ, ସିଏ ଆଜ୍ଞା ଆମ ଆଶାଟା ମଉଳିଗଲା।
ଧାନ ପାଚିବାକୁ ବସିଲାଣି। ଅଳ୍ପ ଦିନ ପରେ ଚାଷୀ ଧାନ ଅମଳ କରିଥାନ୍ତେ। ହେଲେ ତା ଆଗରୁ ଫସଲ ଉଜୁଡ଼ିଯିବା ଭୟ ଚାଷୀଙ୍କ ନିଦ ହଜାଇ ଦେଇଛି। ଋଣ କେମିତି ଶୁଝିବେ ସେ ନେଇ ଚିନ୍ତାରେ ଚାଷୀ। ସେପଟେ କୃଷି କ୍ଷେତ୍ର ପରିଦର୍ଶନ କରି ଯଥାସମ୍ଭବ ପଦକ୍ଷେପ ନେବେ ବୋଲି କହିଛନ୍ତି ଆତ୍ମା ଅଧ୍ୟକ୍ଷ।
ଧାନ ଅମଳ ସରିବା, ଅମଳ ଟାଇମ୍ ହେଇଗଲାଣି। ସମସ୍ତ କାମ ଚାଷୀ ତାର ସାରି ଦେଇଛି। ଶେଷ ସମୟକୁ ଚକଡ଼ା ପୋକ ଲାଗିକିରି ଏବଂ ଜଉ ପୋକ ଲାଗିକି ତାକୁ ଚାଷୀକୁ ଗୋଟେ ଦୁଃଖ ଦେଲା ଶେଷ ସମୟରେ, ଯେଉଁଥିପାଇଁ ଆମେ ଦୁଃଖିତ। ନବନିର୍ବାଚିତ ବିଧାୟକଙ୍କୁ ମଧ୍ୟ ଅନୁରୋଧ କରୁଛି, ସମସ୍ତ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବାର ଅନୁରୋଧ କରୁଛି।
ପୋକ ଦାଉରୁ ଫସଲ ରକ୍ଷା କରାନଗଲେ ଧାନ ଫସଲ ଉଜୁଡ଼ିବା ଆଶଙ୍କା ପ୍ରକାଶ ପାଇଛି। ହେଲେ ଚାଷୀଙ୍କ ଆଶା କୃଷି ବିଭାଗ ଦୃଷ୍ଟି ଦେବ। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।